ନମସ୍କାର, ମୁଁ ଯୋଗୀଜୀବନ ନାୟକ, କାଶୀପୁର ବ୍ଲକ ସଭାପତି ଅଛି। ଆଉ ଆମର ଆଜକୁ 3 ଦିନ ଧରି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନଟା ଚାଲିଥିଲା। ତ ମୁଁ ପ୍ରଥମେ ଏତେ ସବୁ କାଶୀପୁର ବ୍ଲକ ସାରା ଆମର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଆହ୍ୱାନ ଦେଇଥିଲା, ତାକୁ ସୁଚାରୁ ରୂପେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ତୁଳେଇବା ପାଇଁ ପ୍ରଥମେ ମୁଁ ସବୁ ମୋର ଡ୍ରାଇଭର ଭାଇ, କାଶୀପୁର ବ୍ଲକ ଡ୍ରାଇଭର ଭାଇମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଆଉ ଯେଉଁ 3 ଦିନ ଧରିକରି ଆମର ଯେଉଁ ରୋଡ଼ ରାସ୍ତା ବନ୍ଦ ଥିଲା, ଜନସାଧାରଣଙ୍କର କିଛି ବି ଯଦି ଜନସାଧାରଣ ମନେକର ହଇରାଣ ହରକତ ହେଇଥିବେ, ତାହେଲେ ଜନସାଧାରଣଙ୍କୁ ମଧ୍ୟ ଆମେ କ୍ଷମା ମାଗୁଛୁ। ଆଉ ବହୁତ ସୁଚାରୁ ରୂପେ ଆମେ ଏଇ ଯେଉଁ 3 ଦିନ ଧରିକିରି ଆଜିକୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ଆମର ଡ୍ରାଇଭର ମହାସଂଘ, କାଶୀପୁର ବ୍ଲକ ଡ୍ରାଇଭର ମହାସଂଘ ଆଉ ଜନସାଧାରଣ ସମର୍ଥନରେ ଆମେ ବହୁତ ଭଲରେ ତୁଳେଇକି ଆସୁଥିଲୁ। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ମୁଖ୍ୟ ଶାସନ ସଚିବ ତାଙ୍କେ ଆମ 3 ମାସ ଆଉ ଥରେ ଟାଇମ୍ ଏକ୍ସଟେନସନ୍ କରିଥିଲେ କି 3 ମାସ ପରେ ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ 9 ଦଫା ଦାବି ଅଛି, ତାକୁ ଆମେ 3 ମାସ ପରେ ପୂରଣ କରିବୁ ବୋଲି ଆମେ ତାଙ୍କର ଯେଉଁ ଚିଠିଟାକୁ ନେଇକିରି ଆମେ ତାଙ୍କର ଚିଠି ଉପରେ ସମର୍ଥନ ବି କରିଥିଲୁ। ଆଉ ଆଜି ଆମେ ଆମର କାଶୀପୁର ବ୍ଲକ ମହାସଂଘ ଆଜିର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନର ସ୍ଥଗିତ ରଖିଥିଲୁ। ସେଥିପାଇଁ ଜନସାଧାରଣଙ୍କୁ ଆଉ ମୋର ଡ୍ରାଇଭର ଭାଇ, କାଶୀପୁର ବ୍ଲକର ଡ୍ରାଇଭର ଭାଇମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।